ଆମେ ରାତିରେ ଶୋଇଥିଲୁ। ରାତି 10ଟା ବେଳେ ଆମେ ବୁଲିକି ଆମ ଏରିଆରୁ ଆସିଲା ପରେ ରାତିରେ ଶୋଇଛୁ, ହଠାତ୍ ଗାଡ଼ିର ସାଉଣ୍ଡ ହେଲା। ସେନ୍ସରର ଯେମିତି ଗୋଟେ ପଁ ପଁ ସାଉଣ୍ଡ ହୁଏ, ସେମିତି ଜୋରଦାର ସାଉଣ୍ଡ ହେଲା। ପୁଅ ମୋର ଉଠିକି ଅନେଇଲା ବେଳକୁ ଗାଡ଼ି ସାଉଣ୍ଡ କ'ଣ ହେଉଛି ବୋଲି ନିଆଁ ଜଳୁଛି। ତ ସେତେବେଳେ ଅବଶ୍ୟ ବେଶୀ ନିଆଁ ଲାଗିନଥିଲା। ଟାଇମ୍ ଆମେ ଆକୁରେଟ୍ କହିପାରିବୁନୁ, 3:30ରୁ 4 ଭିତରେ। ଆଉ ମୋତେ ଡାକିଲା, ମୁଁ ଉଠିକି ଆସି ଆମେ ଏମିତି ପାଣି ପକେଇକି ଲିଭେଇବାକୁ ଚେଷ୍ଟା କଲୁ, ଲିଭିଲାନି। ଫାୟାର ଅଫିସକି ଲୋକମାନେ ଗଦା ହୋଇ ପଡ଼ିଲେ, ଫାୟାର ଅଫିସକି ଡାକିଲେ, ଡାକିଲା ପରେ ନିଆଁ ଲିଭେଇଲେ।
ସମ୍ପୂର୍ଣ୍ଣ ଗାଡ଼ି ଜଳି
ଗାଡ଼ି ସମ୍ପୂର୍ଣ୍ଣ ଜଳିଯାଇଛି।
କେମିତି, ମାନେ ଆପଣ କ'ଣ ଭାବୁଛନ୍ତି?
ଆଉ କେମିତି ତ ଆମେ ଜାଣିନୁ, ଯେତେବେଳେ କେମିତି କହିବୁ? ହୁଏତ ସର୍ଟ ସର୍କିଟ୍ ହେଇଥାଇପାରେ, କ'ଣ ହେଇଥିବ। ଆମେ ଶୋଇଥିଲୁ, ଆମେ ଏସବୁ ବିଷୟରେ ଜାଣିନୁ। ଯେତେବେଳେ ଜଳିଲା, ସେନ୍ସରର ସାଉଣ୍ଡ ହେଲା, ସାଉଣ୍ଡ ଶୁଣିକି ଆମେ ବାହାରିକି ଦେଖିଲା ବେଳକୁ ଗାଡ଼ି ଜଳୁଛି।
ଦୀର୍ଘ 3-4 ଘଣ୍ଟା ଜଳିଥିବ।
ହଁ, ଗାଡ଼ି ବହୁତ ସମୟ ଜଳିଲା। ଫାୟାର ଅଫିସର ଗାଡ଼ି ଆସିକି ତାକୁ ସମ୍ପୂର୍ଣ୍ଣ ଲିଭେଇଲେ।
ସମ୍ପୂର୍ଣ୍ଣ ପୋଡ଼ିଯାଇଛି ଗାଡ଼ି?
ସମ୍ପୂର୍ଣ୍ଣ ପୋଡ଼ିଯାଇଛି।
କ'ଣ ଆପଣ ଭାବୁଛନ୍ତି, କିଏ
ନାଇଁ, ସେମିତି ମୋର ଏଠି ମୁଁ ସମସ୍ତଙ୍କର ଏଠି ଗଲା, ମୋତେ କେହି ମୋର ଶତ୍ରୁ ନାହାନ୍ତି। ମୋର ଶତ୍ରୁ ହଁ କିଏ ଥିଲେ ମୁଁ କହିପାରନ୍ତି ଯେ କିଏ ଲଗେଇଦେଲେ। ଦୁଇ ଦୁଇଟା ଗାଡ଼ି ଏଠି ମୋର ଥୁଆ ହେଉଛି ସେମିତି, 2 ମାସ ହେଇଗଲାଣି। ବାହାରେ ଭିତରେ ଟିକେ କାମ ହେଉଛି ବୋଲି ସ୍ଫଟିକ ଘରେ ସେ ଏଇଠି ଥୁଆ ହେଇଛି।
CCTV footage?
ସିସିଟିଭିଟା ମୋର ପ୍ରାୟ ବର୍ଷେ ପାଖାପାଖି ହେବ ଖରାପ ହେଇଯାଇଛି ଏବଂ ମୁଁ ମଧ୍ୟ ତା'ର ଯେଉଁ ପଇସାଟା ପଡ଼େ, ଯେଉଁ ତା'ର ୱାଇଫାଇରେ ମୁଁ ପକାଇ ପାରିନଥିଲି ଏବଂ ମୋର ନେଗ୍ଲିଜେନ୍ସି ପାଇଁ ମୁଁ ସିସିଟିଭିଟା ସଜାଡ଼ି ପାରିନଥିଲି।
ଘର ବି ସମ୍ପୂର୍ଣ୍ଣ ପାଖାପାଖି ପୋଡ଼ିଲା ଭଳି
ହଁ, ହଁ, ଘର ବି କଳା ହେଇ ପଡ଼ିଲା ଭଳି ହେଇଛି। ସେ ଝରକା ସାଇଡ଼୍ ବି ଝରକା ଦେଇ ହେଉନି।
ପୋଲିସ ପାଖରେ ଅଭିଯୋଗ କଲେଣି?
ହଁ, କରାହେଇଛି। ଫାୟାର ଏଫ୍ସିର ବି ରିପୋର୍ଟ ସବୁ ହେଇଯାଇଛି। ବାକି ପୋଲିସ ଆସୁଛନ୍ତି, ଇନଭେଷ୍ଟିଗେସନ୍ କରିବେ, ପ୍ଲସ୍ ଏଫଆଇଆର୍ ବି ଦିଆହେବ।